ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏବେ ଯେଉଁ ଦଣ୍ଡ ଦେଖୁଛନ୍ତି, ରାସ୍ତା ଉପରେ ମା କାଳୀ ବସିଛନ୍ତି। ଦଣ୍ଡ ତ ବିଭିନ୍ନ ପ୍ରକାର ଦଣ୍ଡ ଅଛି, ଆପଣ ଅନେକ ପ୍ରକାର ଦଣ୍ଡ ଦେଖିଥିବେ। ଇଏ ଯେଉଁ ଦଣ୍ଡ ଦେଖୁଛନ୍ତି, ଇଏ ହେଉଛନ୍ତି ଧୂଳି ଦଣ୍ଡନାଚ, ମା କାଳୀଙ୍କର ଧୂଳି ଦଣ୍ଡନାଚ। ଦେଖନ୍ତୁ ଦଣ୍ଡନାଚ କିପରି ହେଉଛି, ଭିଡ଼ିଓ ମାଧ୍ୟମରେ ଆପଣ ଆଗକୁ ଦେଖିପାରିବେ। ବର୍ତ୍ତମାନ ମା କାଳୀଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ତାଙ୍କର ପୂଜା ଅର୍ଚ୍ଚନା ସରିଲା ପରେ ଧୂଳି ଦଣ୍ଡ ନାଚ ଆରମ୍ଭ ହେବ। ଏହି ଯେଉଁ ଧୂଳି ଦଣ୍ଡ ନାଚଟି ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଏହା ଖାଲି ନରସିଂହପୁରରେ ନୁହେଁ, ଗଞ୍ଜାମ ବ୍ରହ୍ମପୁରରେ ଏହି ଧୂଳି ଦଣ୍ଡ ନାଚ ପ୍ରସିଦ୍ଧ। ଆପଣମାନେ ଅନେକ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ଗଞ୍ଜାମ ବ୍ରହ୍ମପୁରରେ ଏହି ଦଣ୍ଡ ନୃତ୍ୟ କରାଯାଏ, ନୟାଗଡ଼ରେ ମଧ୍ୟ ଏହି ଦଣ୍ଡ ନାଚ କରାଯାଏ। ତେବେ ସେହିଭଳି ନରସିଂହପୁରରେ ମଧ୍ୟ ଏହି ପରମ୍ପରା ବଜାୟ ରଖିଛନ୍ତି ନରସିଂହପୁରବାସୀ। ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଲିଛି। ପୂଜା ସରିଲା ପରେ ମାଆଙ୍କର ଦଣ୍ଡ ନୃତ୍ୟ ଆରମ୍ଭ ହେବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆରେ ଗୁଣା ଭାଇ, ବୁଦା ଠିକ କଲୁ ତ? ଶୁଣି ପୁରା ବୁଲୁଛନ୍ତି ତାରିଣୀ ବୁଦା, ଏଇ ଭଳିଆ ବୁଦା ତ ଆଣିନୁ, ଗାଉଁଲି ବୁଦା ଆଣିଛୁ, ଗାଉଁଲି ବୁଦା। ହଉ, ବାଗେଇକି ରଖ। ହଁ। ତମେ ନା ବୁଦା କିଆ ଖାଇବନି? ଖାଇବନି, ସବୁଦିନ ଭଲ କାମ କରିବୁ।
ମାସରେ କୁକୁର ଯୋଡ଼ି ଯୋଡ଼ି ହେଇକି ପଡନ୍ତି। ଏ ତମେ କଣ ସବୁ ଯୋଡ଼ି ଯୋଡ଼ି ହେଇକି ପଡିଛ? କାମନା ମା ସେବା କରୁଛ, କାମନା ଫଳ ଦେବେ। ପକା ମଣିଷ ତ। ଓ ଋଷିପୁତ୍ରେ, ସମସ୍ତେ ତିନି ତିନି ଭେରା ଆଗକୁ ଗଡ଼, ଆଗକୁ ସବୁ ଅଛି ତିନି। ଏଇଠି ଆସୁନ ହବ, ସମସ୍ତେ ଗଡ଼ିବ। ଆରେ ଗୁଣା ହେ, କିନ୍ତୁ ଛାଲ ଟିକେ ସମାନ ହେଇପାରିଲାନି। ତିନି ତିନି ପଡ଼ିକି ଗଡ଼ିଲେ ସମାନ ହେଇଯିବ। ତିନି ତିନି। ପଡୁନ, ପଡ। ଓ ଋଷିପୁତ୍ରେ, କରିଲ କି ସେବା ପାଇଲ କି ବର, ଏଇ ସେବା ଛାଡ଼ି ଆନ ସେବା କର। ଆନ ସେବାରେ ଯୋଉ କହିଥିଲ ଫଳ, ନାଲିଆ ଫଳ ପାଇବ। ମାନେ ଉପରଟା ନେଳିଆ, ଭିତରଟା ନାଲିଆ। ପ୍ରକୃତର ସେବା କରିବ, ସେଇ ଫଳ ପାଇବ। ହଁ, ସମସ୍ତେ ପଛକୁ ତିନି ତିନି ଭେରା ଗଡ଼। ଗୁଣା ହେ, ଯାହା ହଉ ମନ୍ଦିର ବେଢା ଟିକେ ସଫାସୁତୁରା ହେଇଗଲା, ତାଙ୍କ ସାମ୍ନା ସମାନ ହେଇଗଲା। କିନ୍ତୁ ଆମର ଯୋଉ ଶିବ ଅଛନ୍ତି, ସିଏ ଆଉ ଏ ଗାଁ ଗାଁ କେତେ ଭିକ୍ଷା କରିକି ଚଳିବେ? ତାଙ୍କର ଯୋଉ ତଇଲା ଖଣ୍ଡିକ ଅଛି, ସେଇ ଖଣ୍ଡିକ ଖୁଣ୍ଟା କାଟି ତାକୁ ବିଲ ଦି ଚାରି ଖଣ୍ଡ କରିଦେଲେ, ଯାହାଟା ଚାଷ କରିବା, ଯୋଉଟା ଧାନ ବାହାରିବ, ସେଇଥିରେ ଅରୁଆ କରିକି ଚଳିବେ। ଯେ ତାଙ୍କ ଖୁଣ୍ଟାଟା କାଟ କୋଉଠି? ଆଗ ଭାଇ ପୂଜା, ଆଗ ପୂଜା କରିବା। ପୂଜା ନ କଲେ ମାନେ କୁଡ଼ିଆ ଜାଗା।
ପାଇଲ କି ବର, ଏଇ ସେବା ଛାଡ଼ି ଆନ ସେବା କର। ଆନ ସେବାରେ ବହୁତ ଫଳ ଅଛି। ଅଙ୍ଗୁର ଅଛି, କଦଳୀ ଅଛି, ଲେମ୍ବୁ ଅଛି, ସେଉ ଅଛି। ନାଲି ଫଳ ନିଶ୍ଚିନ୍ତ ମିଳିବ। କାମନା ମା କଣ କହିଲେ ଜାଣିଛ? କହିଲେ ଯେହେତୁ କର୍ମ କରୁଛ, ଫଳ ନିଶ୍ଚିନ୍ତ ପାଇବ। ମୋ ମନ୍ଦିର ଚାରିପାଖ ଅଳିଆ ଅତରା ହେଇ ପଡ଼ିଛି, ସମସ୍ତେ ସଫା କଲେ ଯଥାର୍ଥ ଫଳ ପାଇବ। ମୁଁ ଦେଖିବି। ଓ ଋଷିପୁତ୍ରେ, ଯାହା ହଉ ତମ ମନ ଜାଣିକି ଆଜି ଠିକ ଫଳ ପାଇବ। କାମନା ମା କଣ କହିଲେ ଜାଣିଛ? କହିଲେ ଯାହା ହଉ ମୋ ମନ୍ଦିର ଚାରିପାଖ ଟିକେ ସଫା ହେଇଗଲା। ତାଙ୍କ ଯୋଉ ମନ୍ଦିର ଆଗ ସାମ୍ନାଟା ବହୁତ ଖାଲ ଢିପ ହେଇକି ପଡିଛି, କିନ୍ତୁ ଟିକେ ସମାନି କରିବାକୁ ପଡିବ। ଯୋଉ ବଡ ବଡ ବୋଲ୍ଡର ଆଗ ଟିକେ ଗଡେଇ ଦବା। ଦେଖେଇ ଦିଅ ଟିକେ। ସବୁବେଳେ କଣ ଦେଖେଇବି, ଦେଖେଇ ଦେଖେଇ ତ ବୁଢା ହେଲି। ନାଇଁ ନାଇଁ, ଟିକେ ଦେଖେଇଦେଲୁ ବାପା। ଏମିତି ସିଧା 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 ନାଇଁ, ସମସ୍ତେ ସମସ୍ତେ କରିବ ନହେଲେ। ଓ ଋଷିପୁତ୍ରେ,
କପିଳାସ କନ୍ଦର ଯୋଗ ନିଦ୍ରା ଭାବିବାକୁ ସାବଧାନ ମଣିମା।
ଓ
କପିଳାସ କନ୍ଦର ଯୋଗ ନିଦ୍ରା ଭାଇ ସାବଧାନ ମଣିମା।
ଓ ଋଷିପୁତ୍ରେ, ଓ ଋଷିପୁତ୍ରେ, ଯାହା ହଉ ଯୋଉ ବଡ ବଡ ବୋଲ୍ଡର ହେଇଗଲା, କିନ୍ତୁ ଯୋଉ ଆଉ କମ କମ ଖାଲ ଢିପ ରହିଲା, ଯଦି ସମସ୍ତେ କର।
ଶୁଭୁନି, କଣ କରୁଛ?
ଓ ଋଷିପୁତ୍ରେ, କରିଲ କି ସେବା, ପାଇଲ କି ବର, ଏଇ ସେବା ଛାଡି ଆନ ସେବା କର। ଆନ ସେବାରେ କି ଫଳ ଅଛି?
ଦେଖିଛ ନମ୍ବା ନମ୍ବା ସଜନା ଛୁଇଁ?
ଖାଉଛି ଆଉ।
ଦରକାର ନାହିଁ।
ବେଲ ବେଲ।
ଆଉ କୋଉ ଫଳ ଦରକାର? ଚେପା ଫଳ। କାମନା ମା କଣ କହିଲେ ଜାଣିଛ? କହିଲେ ବୁଲଡୋଜର ନା ଗଡେଇ ଦେଲ, ସାନ ସାନ ଯୋଉ ଖାଲ ଢିପ ଅଛି ସମସ୍ତେ ଗଡି ଗଲେ ତିନି ତିନି ଭେରା ସମାନ ହେଇଯିବ। ପଛକୁ ତିନି ତିନି ଭେରା।
କପିଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ସାବଧାନ ମଣିମା।
ଓ ଋଷିପୁତ୍ରେ, ଧ୍ରୁବ ବାବୁଙ୍କର ତାଙ୍କ ସହପରିବାର ମଙ୍ଗଳ କାମନା ନିମନ୍ତେ ସମସ୍ତେ ଗୋଟେ ଗୋଟେ ମଣିଷ ପକା।
ଓ ଋଷିପୁତ୍ରେ, କଲ କି ସେବା ପାଇଲ କି ବର, ଏ ସେବା ଛାଡ଼ି ଆର ସେବା କର। ଆମ ସେବାରେ ବହୁତ ବହୁତ ଫଳ ଅଛି। ଅଧା ଲେମ୍ବୁ, କମଳା, କରମଙ୍ଗା, ଯିଏ ଯାହା ମାନସିକ କରିଛି ମାନସିକ ଅନୁଯାୟୀ ଫଳ ପାଇବ।
ଏରା ତ ଆଜି ସକାଳୁ ଫଳ ପାଇକି ଆଇଛୁ।
ଓ ଋଷିପୁତ୍ରେ, ତଳେ ସମସ୍ତେ କଣ ଦେଖୁଛ? ବସୁମାତା। ଏ ଉପରକୁ ଉଲ୍ଟି ପଇଲ। ଓ ଋଷିପୁତ୍ରେ, ଉପରେ କଣ ଦେଖୁଛ? ତଳେ ବସୁମାତା, ଉପରେ ସତ୍ୟ ସତ୍ୟ। ସମସ୍ତେ ଆଗକୁ ତିନି ତିନି ଭେରା କର। ଆଉ ଓ ଋଷିପୁତ୍ରେ, ଖାଲି ସବୁବେଳେ ଚିପା ଫଳ ନାଲି। ଅରେ ଭାଇ, ଘଣ୍ଟା କାଟିଲ? ଘଣ୍ଟା କାଟିଲ? ହଉ, ବିଲ ଦିଟା କିଆରି ବାହାର। ଏଇଟା ବିଲଟା କର। ଏଇଟା ବିଲଟା କର, ମଝିରେ ଗୋଟେ ବିଲ କର। ବାପୁନା, ତାଙ୍କର ଗୋଟେ ବିଲ ଚାରି ଜଣ କର। ଧର ମେଘ ହେଲାଣି। ଆରେ ଗୁଣା, ଅରେ ଭାଇ, ଏ ଗୁଣା ହେ, କିରେ ଘରୁ ପଖାଳ ଫଖାଳ ମଗେଇଥିଲୁ କି? ଆସିବ ତ? ହଉ ଶୁଣି, ହଳ ଠିକ ଠାକ କଲୁ, ପାଗ ବି ଠିକ ଅଛି, ଏଟା ମହେନ୍ଦ୍ର ପାଗ। ଏ ଭାଇ, ତୁ ହଳ ବି ଠିକ କଲୁ? ହଉ, ଆଗ ହଳ ଟିକେ
ଡାହାଣ ବଳଦାର ମୋର ଆପଣ
ଭାଇ ଚଲେଇବୁ। ଆଗ ଟିକେ ଅଞ୍ଚା ମାର, ତାପରେ ଧାନ ବୁଣା ହବ, ତାପରେ ହଳ କରାହବ। ଯାଉନୁ ଯାଉ, ଗୋଡ଼ ଧରିବ ଯାଉ।
କପିଳାସ
ଅରେ ଭାଇ, ଏ ଖମାରି ଭାଇ, କାଲା ଲୋକ କି ଶହେ?
ଏବେ 6 ମାସ ହେଲା ହେଇଗଲା ମେହେନ୍ଦି।
ଭାଇ, ଶୁଣି ପଦେ।
କହ।
ରେ ହଳକୁ ହଳିଆରେ କାଇଁ ମାଳିଆ, ସୁନା ପରା ଝିଅ ମୋର।
ଏ ଭାଇ, କିରେ କିଏ ହଳ ଧରିକି ଧରି ଧରି ମତେ ହାଲିଆ ଲାଗିଲାଣି।
ଆରେ ଭାଇ, ତମର ଶୁଣି, ତୁ ତ କାଲି ନୂଆ ଆଗେ ଆସିଛୁ, ତମ ଘରୁ କହିନୁ କି ପଖାଳ ପଠେଇବା ପାଇଁ?
ଆଉ ଧରିବାକୁ ମନ ନାହିଁ ହଳ। ଏ ପଖାଳ ହେଇ କଥା କହୁଛି ପରା, ଆଉ ହାଲିଆ ଲାଗିଲାଣି, ପଖାଳ କହିଥିଲି।
ଯେ ତ ଶୁଣେ, ତୁ ଆସୁ ଆସୁ ତମ ଘରେ ଏମିତି ସାଙ୍ଗେ ସାଙ୍ଗେ ଅସୁବିଧା ହେଇଗଲା କି?
ଆଉ କଣ କହିଥିଲି ଜାଣିନୁ କି?
ହଉ, ଆରମ୍ଭ କରେ ଭାଇ ମତେ।
ରାତି ପାହିଲାଣି କିଲୋ, ରାବିଲେଣି କାଉ, କେତେ ନିଦ ଶୋଇଅଛୁ ଲୋ।
ହଁ। ଏ ଭାଇ, ଆଉ ପଦେ ଶୁଣେ।
କହ ଏ ଭାଇ।
ହଁ।
ଏ ବେଗି ଆଣିବା କଥା ନୀତିପୁରଟା ଯେ ଶୋ ଶୋ ଶୋଇ ପଡ଼ିଲା କଣ?
ଏ ରାମ ତ ନେଲେ ହଳରେ, ଲକ୍ଷ୍ମଣ ନେଲେ ମଇ, ଏ ଭାତ ଧରି ହୁଡ଼ା ମୁଣ୍ଡରେ ଠିଆ ବମି।
ଏ ଭାଇ, ମୁଁ ଟିକେ ପୋଡ଼ା ପୋଡ଼ିକି ଭଲ ପାଏ।
ହଁ ଭାଇ। ହଁ, ହଉ।
ତାକୁ କଣ କହିଥିଲେ ଆଣିବ ଜାଣିଛ?
ହଁ।
ପଖାଳ ଦେ ଭାତକୁ ଦେବୁ ଲୋ ବାଇଗଣ ପୋଡ଼ା, ତା ସଙ୍ଗକୁ ଦେଇଥିବୁ ଲୋ ଆମ୍ବୁଲ ଦିପୋଡ଼ା।
ଓ ଭାଇ, ଇଆଡୁ ପଦେ ହଉଛି।
ଓ। ହଉ, ତମ ହବା ବେଳେ ପଡ଼ିଛି ଏଇନା ଆଉ।
ଆଉ ଶୂନ୍ୟରେ ରାବଣ ରଥ ପରେ ବସି ଶୀଘ୍ର ହୋଇଲା ବାହାର। ଯାଉ ଯାଉ ଘର ଅରଣ୍ୟ ମଧ୍ୟରେ ଦୃଷ୍ଟି ପଡ଼ିଲା ସେଠାର ନିମିଷକେ ସେଠାର। କିଏ ନିର୍ଜନରେ ଅଛ ବୀର ନିମି।
ଏ ଭାଇ, କଣ କହିବି ରେ ଭାଇ, ଯୋଉ ଦୁଃଖର କଥା।
କିରେ ଭାଇ, ତୋର କାଲି ଆସୁ ଆସୁ ଆଜି କଣ ହେଲା ଦୁଃଖ?
ଉଡ଼ିଗଲେ ଶୁଆ ସାରିରେ, ବସିଲେ ବାଉଁଶେ, ମୁଖ ପାଣି ମୁଖେ ମଲାରେ।
ଆଉ ଶୁଣ ଭାଇ ମୋର, ଦେଖ ଏ ଦୁର୍ଦଶା, ନ ସହି ପାରୁଛି କଷ୍ଟ। ତ୍ରିପୁର ମଧ୍ୟରେ ତୁମ୍ଭେ ଶ୍ରେଷ୍ଠ ବୀର, ଘୁଞ୍ଚାଅ ମୋର ଅରିଷ୍ଟ, ପାଇଲି ମୁଁ କଷଣ। ବେଗେ ସହାୟ ହୁଅ ଆପଣ, ପାଇଲି ମୁଁ କଷଣ।
ଏ ଭାଇ, ଅମର ଭାଇ ରେ।
ଓ। ହଁ।
ରାମ ଧରି ଧନୁଧର ଉଡ଼ାଇ ନ ଦେଲା ସେହି ତାର ଭୟରେ।
ହଁ। ଅରେ ସିପୁ ଭାଇ, ଯାହା ହଉ, ମାନେ ଧାନ ଚାଷ ହେଇଗଲା। କିନ୍ତୁ ଶୁଣି କଣ ହେଇଛି ଜାଣିଛୁ? ଯେତେ ଚାଷ କଲେ ବି ତଳା ମଇ ନଦେଲେ ଧାନ ଠିକରେ ହବନି। କିନ୍ତୁ ଆଗ ମଇଟା ଦବାକୁ ପଡିବ। ଇଆଡେ ପିଟିଆ ନା ହେଇଠି ଗଲା ନା। ହ୍ୟାଲୋ ଦାଦା, ତୁ ଖାଲି ଅନଉନୁ, ଦରମାଟି ଭଲରେ ନବୁ। ତୁ ଏତେ କହୁଛି ଧାନ ଏତେ ପଇସା କଣ ଦରକାର? ଆରେ ମଇ ତ ଦିଆ ହେଲା, ବୁଲିକି ଆସିଛୁ କି ବିଲ ଆଡୁ? କୋଉ ବିଲ ଗଳିଆ ଫଳିଆ ମାରି ଦେଇଛୁ? ମାରି ଦେଇଛୁ ଗଳିଆ? ମୁଁ ଟିକେ ଦେଖିକି ଆସେ ଭାଇ। ହଇରେ ସିପୁ, ଏ ସିପୁ ଭାଇ, ହଇରେ ବିହନ କାର?
ଓ ଭାଇ, ଓ ଭାଇ, ବନା ଭାଇ ଭାଇ।
ବନା ଭାଇର ହାଇବ୍ରିଡ ବିହନ।
ହଁ,
ଶଳା ଏଇ ଭଳିଆ ବିହନ ବୋଲି ଏମିତି ସାଙ୍ଗେ ସାଙ୍ଗେ ମଇ ଦଉ ଦଉ ଧାନ ଗପଚା ହେଲାଣି। ହଇରେ ସିପୁ, ହଇରେ ତଳ କିଆରି ଦିଟା ଯାକ ତ ଧାନ କଣ ଏମିତି ସବୁ ନଷ୍ଟ ହେଇଛି କିରେ?
ଓ ଭାଇ, ବାରା ଖାଇଗଲାଣି ଭାଇ।
କଣ ଧାନ ସାଙ୍ଗେ ସାଙ୍ଗେ ଅଗପଚା ହେଇକି ସାଙ୍ଗେ ସାଙ୍ଗେ ପାଚିଗଲା?
ହଁ ଭାଇ।
ହଇରେ ଭାଇ, ତୋ ବାରହା ଛେକିବା କଥା, ତୋ କୋରିଆକୁ ଆସୁନୁ କି?
ନାଇଁ ର, ଶୋଇ ପଡିଛି ଘରେ।
କଣ ପାଇଁ ଶୋଇପଡିଛୁ?
ନୂଆ ବାହା ହେଇଛି ତ ଟିକେ ଡାକୁ।
ତତେ ଦରମା ଦଉନାହାନ୍ତି କି?
ଏ ନୂଆ ବାହା ହେଇଛି ପରା।
ହଇରେ ଧାନ ସବୁ ତକ ନଷ୍ଟ କଲେ, ଆଉ କୋଉ ତକ ରହିବ ଯେ ଅରୁଆ କରିବା ଠାକୁରଙ୍କ ପାଇଁ?
ଶୋଇ ପଡିଛି।
ଯାହା ନା ମଝି ଦି କିଆରି ରହିଲା ନା, ଯାହା ବାରହା ଆଜି ଖତାକୁ କରିଛନ୍ତି, ମୁଁ ଏଇଠି ପଚାରୁଛି, ତୁ ଗୋଟେ କୁରି କରେ, କୁରିଟା ଭଲ କୁରି କରେ, ଭଲ ବାଣୁଆ ଠିକ କରେ। ବାରହା ହେଲା ବଜୁରୀ ହେଲା କଣ ଇଏ କୁଆଡ଼େ ଗଲା ଆଗ? ବଡ ହବ କି ବଡ ହବ ନା? ଆରେ ସିପୁ,
ଭାଇ, ବାଣୁଆ ରେଡି ଭାଇ।
ବାଣୁଆ ଠିକ କଲୁ।
ହଁ,
ଖଦାରେ ଆଜି ଦିଟା ବାରହା ଗଡିଛି ଦି।
50 ପଟ ବାଣୁଆ ହେଇଯାଉଛି। 50 ପଟ ବାଣୁଆ।
50 ପଟିଆ ହଉ କି 100 ପଟିଆ ହଉ, କିନ୍ତୁ ବାରହା ଦିଟା ଖସିବା ଦରକାର।
ହଁ, ହଉ, ଠିକ ଅଛି। ଆଉ
ହଉ, ବାଗେଇ ଦ। ଅରେ ସିପୁ ଭାଇ, କିନ୍ତୁ ବାରହା ଖଦାରୁ ଖସି ଯାଇଥିଲା ଭିତରକୁ।
ଆଉ
କି ବଡ ହେଇଛି ରେ ଭାଇ, ସବୁ ତକ ବସୁମତୀ ଧାନ ସବୁ ଖାଇଛି ଏଇ ବଡ ବାରହାଟା। ଏଇ କୋଉଟା ଅଣ୍ଟରା କିରେ ଭାଇ? ଆରେ ବାଣୁଆ କକା, କଣ କରିବା କହିଲୁ? ହଁ,
ତାକୁ ଦବା ହେଇକି ମୁଁ ରାତି ଆଇଛି।